ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ତଥ୍ୟ, ସମ୍ବଲପୁରରେ ମହାନଦୀ ପ୍ରଦୂଷିତ। ସମ୍ବଲପୁର ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ତଥ୍ୟ ଅନୁସାରେ ଦିନକୁ ଦିନ ମହାନଦୀ ପାଣି ପାଲଟୁଛି ଜହର। ଏହି ପାଣି ପିଇବା ତ ଦୂରର କଥା, ଗାଧୋଇବା ପାଇଁ ମଧ୍ୟ ଯୋଗ୍ୟ ନୁହେଁ। ସହରାଞ୍ଚଳର ନାଳନର୍ଦ୍ଦମା ପାଣି ଏବଂ କଳକାରଖାନାର ବର୍ଜ୍ୟବସ୍ତୁ ସିଧାସଳଖ ମହାନଦୀରେ ମିଶୁଥିବାରୁ ପ୍ରଦୂଷଣ ବଢ଼ୁଛି। ଏହି ପାଣି କୌଣସି ପ୍ରକାର ବ୍ୟବହାର ନ କରିବା ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ସତର୍କ କରାଇ ଦେଇଛନ୍ତି।
ମହାନଦୀ ପାଣି ଏଟ୍ ପ୍ରେଜେଣ୍ଟ ତ ଉପଯୋଗୀ ନାହିଁ। ମହାନଦୀ ପାଣି ଉପଯୋଗୀ ନାହିଁ କହିଲେ ଆମର ଅତ୍ୟୁକ୍ତି ହେବ ନାହିଁ। କାହିଁ ଆମର ଯେଉଁ ପାଣି ତାର କିଛି ଫ୍ଲୋ ନାହିଁ। ପାଣି ଯେହେତୁ ଫ୍ଲୋ ନାହିଁ, ଆଉ ଆପଣଙ୍କ ସୁଏଜ୍ର ୱେଷ୍ଟ ୱାଟର ପାଣି ଯାଇକି ଆମ ଡାଇରେକ୍ଟ ନଦୀରେ ଡିସଚାର୍ଜ ହେଉଛି, ଯେଉଁଟା ବାଲିବନ୍ଧାରେ ଆମେ ଅବଜର୍ଭ କରୁଛୁ, ଡାଇରେକ୍ଟ ୱେଷ୍ଟ ୱାଟରଟା ମାନେ ଡାଇରେକ୍ଟଲି ମିଶୁଛି।
ସମ୍ବଲପୁର ଓ ଝାରସୁଗୁଡ଼ା ଶିଳ୍ପାଞ୍ଚଳର ପ୍ରଦୂଷିତ ପାଣି ଓ ବର୍ଜ୍ୟବସ୍ତୁ ମହାନଦୀରେ ମିଶୁଛି। ଖରାଦିନେ ମହାନଦୀର ଉପରମୁଣ୍ଡରୁ ଜଳପ୍ରବାହ କମୁଛି। ନଦୀ ପାଣି ଅଧିକାଂଶ ସ୍ଥାନରେ ଜମି ରହି ପ୍ରଦୂଷଣ ମାତ୍ରା ବଢ଼ୁଥିବା ବେଳେ ଗାଈଗୋରୁଙ୍କ ସହିତ ମଣିଷ ମଧ୍ୟ ଏହା ବ୍ୟବହାର କରୁଛନ୍ତି, ଯାହା ସମ୍ବଲପୁର ଏବଂ ଆଖପାଖ ଅଞ୍ଚଳରେ ବିଭିନ୍ନ ପ୍ରକାରର ଜଳବାହିତ ରୋଗ ସୃଷ୍ଟି କରିବା ସହିତ ଆୟୁଷ କମିବାର ମୁଖ୍ୟ କାରଣ ବୋଲି କୁହାଯାଉଛି।
ଆପଣଙ୍କର ପାଣିର କିଛି ଫ୍ରି ଫ୍ଲୋ ନାହିଁ। ତା ଦ୍ୱାରା କ'ଣ ହେଉଛି, ଆମର ଯେଉଁ ଟୋଟାଲ କଲିଫର୍ମ ଆଉ ଫିକାଲ କଲିଫର୍ମ ସ୍ତର ଆମର ଯେଉଁ ଧାର୍ଯ୍ୟ ମାତ୍ରାଠାରୁ ଆମେ ଦେଖୁଛୁ ଅଧିକା ରହୁଛି।
ମହାନଦୀର ସୁରକ୍ଷା ଏବଂ ଜଳ ପ୍ରଦୂଷଣ ରୋକିବା ଦିଗରେ ଶୀଘ୍ର ପଦକ୍ଷେପ ନିଆନଗଲେ ବିଷ ପାଲଟିଯିବ ଜୀବନଧାରା, ଯାହାକି ଆଗକୁ ବଡ଼ ବିପଦ ସୃଷ୍ଟି କରିବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।